ଶ୍ରୀକ୍ଷେତ୍ରରେ ଗୁପ୍ତ ଗୁଣ୍ଡିଚା ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। 9 ଦିନ ବ୍ୟାପୀ ଶାକ୍ତ ଗୁଣ୍ଡିଚା ଯାତ୍ରା। ଶାରଦୀୟ ଦୁର୍ଗାପୂଜା ଅବସରରେ ପ୍ରଭୁ ମାଧବ ଦେବୀ ଦୁର୍ଗାଙ୍କୁ ସାଙ୍ଗରେ ଗୁପ୍ତ ଯାତ୍ରା କରିବାର ବିଶ୍ୱାସ ରହୁଛି। ଆଉ ସେହି ବିଶ୍ୱାସ ଆଧାରରେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ପାଳନ ହେଉଛି ଏହି ଗୁପ୍ତ ଗୁଣ୍ଡିଚା ଯାତ୍ରା। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା। ମା ଦୁର୍ଗାଙ୍କର ପୂଜା ଚାଲିଥିବା ବେଳେ ଦୁର୍ଗା ମାଧବଙ୍କୁ ଏକାଠି ଉପାସନା କରିବାର ପରମ୍ପରା ରହୁଛି। ଶୁକ୍ଳ ପ୍ରତିପଦାରୁ ଦଶହରା ପର୍ଯ୍ୟନ୍ତ ଦୁର୍ଗା ମାଧବ ଦୋଳମଣ୍ଡପ ସାହି ନାରାୟଣ ମନ୍ଦିରକୁ ଯାତ୍ରା କରିଥାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ଭଣ୍ଡାର ଘର ଦ୍ୱାରରେ ଗତ 8 ଦିନ ଧରି ରୁନ୍ଧା ହୋଇ ବିଜେ କରିଥିବା ଦୁର୍ଗା ମାଧବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇଥାନ୍ତି। ଏହି ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପ ନିକଟରେ ଥିବା ରଥକୁ ବିଜେ କରିଥାନ୍ତି।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ଶାକ୍ତ ଶକ୍ତିଙ୍କର ଉପାସନାରେ ଶ୍ରୀ ଗୁଣ୍ଡିଚା, ଯେଉଁ ଗୁପ୍ତ ଗୁଣ୍ଡିଚା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଦୁର୍ଗା ମାଧବଙ୍କର ଏ ଉପାସନା ରହିଛି। ଏବଂ ସିଧାସଳଖ ଭାବେ ଇଏ କ'ଣ ଗୁପ୍ତ ଗୁଣ୍ଡିଚା ରହିଛି, ତାର ବିଶେଷତ୍ୱ କ'ଣ ରହିଛି, କେଉଁ ନୀତି ପରେ ଅନୁଷ୍ଠିତ ହୋଇଥାଏ, ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ପଦ୍ମନାଭ, କୁହାଯାଏ ଶାକ୍ତ ଶକ୍ତିଙ୍କର ଉପାସନା କୁହାଯାଉଛି, ଦୁର୍ଗା ମାଧବଙ୍କର ଉପାସନା କୁହାଯାଉଛି। ଏହି ସମୟରେ ମହାପ୍ରଭୁଙ୍କର ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହୋଇଥାଏ। ଗୁପ୍ତ ଗୁଣ୍ଡିଚା କ'ଣ ଥାଏ, ତାର ବିଶେଷତ୍ୱ କ'ଣ ଥାଏ, କେଉଁଠି ନୀତି ଅନୁଷ୍ଠିତ ହୋଇଥାଏ?
ନିଶ୍ଚିତ ଭାବରେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାଲକ୍ଷ୍ମୀ ଯାଇନଥାନ୍ତି, ଜଗନ୍ନାଥ ମହାପ୍ରଭୁ ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତି ଯେ ଯେହେତୁ ତମେ ଗୁଣ୍ଡିଚାରେ ଯାଇନ, ତୁମ ପାଇଁ ଗୋଟେ ସ୍ୱତନ୍ତ୍ର ଗୁଣ୍ଡିଚା ମୁଁ କରିବି। ତେଣୁ ସେଇ ପରମ୍ପରାକୁ ଆଧାର କରି ଇଏ ଗୁଣ୍ଡିଚାଟିର ଆବିର୍ଭାବ। ତେଣୁ ଶ୍ରୀକ୍ଷେତ୍ରରେ ଯେହେତୁ ଷୋଳ ପୂଜାରେ 16 ଦିନ ପର୍ଯ୍ୟନ୍ତ ମା ବିମଳାଙ୍କର ମଣ୍ଡପ ଉପରେ ସ୍ୱତନ୍ତ୍ର ଭାବରେ 16 ଦିନ ବ୍ୟାପୀ ହେଉଛନ୍ତି, ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ତା ଭିତରେ ପ୍ରଥମ 8 ଦିନ ଦୁର୍ଗା ମାଧବ ଗୁଣ୍ଡିଚା ହେଉଛନ୍ତି ନକରି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବିମଳାଙ୍କର ମଣ୍ଡପ ଉପରେ ବସିଥାନ୍ତି। ଏତଦ ବ୍ୟତୀତ ଆଜିଠାରୁ ବାହାର ବିଜେ ତାଙ୍କର ହୁଏ। ତେଣୁ 8 ଦିନ ପର୍ଯ୍ୟନ୍ତ ଶ୍ରୀ ଦୁର୍ଗା ଯିଏକି ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ବିଗ୍ରହ, ମାଧବ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ, ତେଣୁ ଇଏ ଦୁର୍ଗା ମାଧବ ସ୍ୱତନ୍ତ୍ର ଭାବରେ ଏକ ରଥାକୃତି ବିମାନରେ ନାରାୟଣଙ୍କ ମନ୍ଦିରକୁ ଯାତ୍ରା କରିବେ। ତେଣୁ ଏଇ ଯାତ୍ରାଟିର ନାମ ହେଉଛନ୍ତି ଦୁର୍ଗା ମାଧବ ଗୁଣ୍ଡିଚା। ଯେଉଁ ଗୁଣ୍ଡିଚା ଯାତ୍ରାରେ ସ୍ୱତନ୍ତ୍ର ଭାବରେ ସେଠି ଶୀତଳ ଭୋଗ ସହିତ ନାନା ଉପଚାରରେ ହେଉଛନ୍ତି ପୂଜା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜିଠାରୁ ସେଇ ଯାତ୍ରାର ହେଉଛନ୍ତି ଆରମ୍ଭ।
ନିଶ୍ଚିତ ଗୁପ୍ତ ଗୁଣ୍ଡିଚା ତାର କିଭଳି ଭାବରେ ବିଶେଷତ୍ୱ କ'ଣ ରହିଛି, ମୋ ସହିତ ମଧ୍ୟ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ିଛନ୍ତି। ସୌମ୍ୟ, ଆମେ ଆଲୋଚନା କରିଥିଲେ ଯେ କି ଡକ୍ଟର ପଦ୍ମନାଭ ତ୍ରିପାଠୀ କହୁଥିଲେ ଯେ ଦୁର୍ଗା ମାଧବଙ୍କର ଇଏ ଉପାସନା ରହିଛି ଏବଂ ଯାହାକି ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ବାହାରିଥାନ୍ତି, ଯେତେବେଳେ ମହାଲକ୍ଷ୍ମୀଙ୍କୁ ନେଇନଥାନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ଯେଉଁ ରୋଷର ଶିକାର ହେଇଥିଲେ ଏବଂ ଆଜି ତାଙ୍କୁ ନେଇକି ଯିବେ, ସେଥିପାଇଁ ଗୁପ୍ତ ଗୁଣ୍ଡିଚା କ'ଣ ତାର ଆହୁରି ମାହାତ୍ମ୍ୟ କ'ଣ, ବିଶେଷତ୍ୱ ଏବଂ କେଉଁ ନୀତି ପରେ ଏ ନୀତିଟି
ଶ୍ରୀ ଦୁର୍ଗା ମାଧବଦ୍ୟୋ ଭବଭବିତ କରୋ ପଦ୍ମ ପୌରାଣିକୌ ତୌ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗରସୁତ ଜନୋ ବୀକ୍ଷ୍ୟ ସମ୍ମୋହିତଶ୍ଚ ଗୌର୍ଯ୍ୟା ସଚିନ୍ତନେନ ଅଖିଳପତିର୍ହର ତସ୍ୟ ବଦ୍ଧ୍ୱା ସତୀତಂ ତସ୍ମାଦାଦୋ ସଦାର୍ଜ୍ୟ ସକଳ ଶୁଭ କରେ କର୍ମଣେ ବ୍ରାହ୍ମଣେନ। ସାରା ବ୍ରହ୍ମାଣ୍ଡରେ ଯେତେବେଳେ ଆପଣ ଜାଣିଥିବେ ଏ ଦୁର୍ଗା ମାଧବ ଉପାସନା କେବଳ ଏଇ ଉତ୍କଳର ଉପାସନା। କାହିଁକି ନା ଆପଣ ଯେତେବେଳେ ଦେଖିବେ ସମସ୍ତ ପୂଜା ଆଗରେ ଦୁର୍ଗା ମାଧବଙ୍କର ପୂଜା ହୋଇଥାଏ, ତାପରେ ଯେକୌଣସି ପୂଜା ହୋଇଥାଏ ଏ ଉତ୍କଳରେ। କିନ୍ତୁ ଆଉ ସବୁଆଡ଼େ କେବଳ କ'ଣ ଗଣପତି ଅମ୍ବିକା ପୂଜା ହେଲା ଭିତରେ ଏଠାରେ ଦୁର୍ଗା ମାଧବଙ୍କର ଉପାସନା। କାହିଁକି ନା ଇଏ କହୁଛନ୍ତି ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ। ସିଏ ହେଉଛନ୍ତି ଗୋଟିଏ, ସିଏ ହେଉଛନ୍ତି ଲକ୍ଷ୍ମୀ, ସିଏ ହେଉଛନ୍ତି ଦୁର୍ଗା, ସିଏ ହେଉଛନ୍ତି ସବୁକିଛି। ସେଥିପାଇଁ ଲକ୍ଷ୍ମୀଙ୍କର ମାନଭଞ୍ଜନ ଯେତେବେଳେ କରିଥିଲେ, ସେତେବେଳେ ରସଗୋଲା ଦେଇଥିଲେ, ରସଗୋଲା ଦେଇ ମାନଭଞ୍ଜନ କରିଥିଲେ ଆଉ କଥା ଦେଇଥିଲେ ଆପଣଙ୍କ ସହିତ ମୁଁ ଯାତ୍ରା କରିବି। ସିଏ କ'ଣ ନବଦିନାତ୍ମକ ଯାତ୍ରା ନୁହଁ, ସିଏ ସମ୍ପୂର୍ଣ୍ଣ ଭାବରେ ଷୋଡ଼ଶ ଦିନାତ୍ମକ ଯାତ୍ରା। ସେଥିପାଇଁ ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ସେଇ ନବମୀ ପର୍ଯ୍ୟନ୍ତ, ମହାନବମୀ ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। ଆପଣମାନେ ଶ୍ରବଣ କରୁଥିଲେ 8 ଦିନ ମନ୍ଦିର ଭିତରେ, 8 ଦିନ ବାହାର ଯାତ୍ରା କରିଥାନ୍ତି। ଇଏ ବାହାର ଯାତ୍ରା ଯେତେବେଳେ ହୋଇଥାଏ, ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିଥାଏ। ଗୋଟିଏ ଭଦ୍ରାସନରେ ଯୁକ୍ତ ହୋଇ ଦୁର୍ଗା ଓ ମାଧବ ଯୁକ୍ତ ହୋଇ ଅଛନ୍ତି। ସେ ଦୁର୍ଗା ମାଧବ ବିମାନରେ ଆରୂଢ଼ ହୋଇସାରିଲା ପରେ ଆସନ୍ତି। ଆସିସାରିଲା ପରେ ଏଠାରେ ରହୁ ରହୁ ତାଙ୍କୁ ଜଳପଟି ମହଣୀ କରାଯାଇଥାଏ। କିଏ କରିଥାନ୍ତି ନା ଭିତରଚ୍ଛ ମହଣୀ କରିଥାନ୍ତି। ତାପରେ ନାରାୟଣଙ୍କ ମନ୍ଦିରରେ ବିଦ୍ୟମାନ ହୋଇସାରିଲା ପରେ ସେଠାରେ ନୀତିକାନ୍ତି ହୋଇଥାଏ, ଶୀତଳ ଭୋଗ ହୋଇଥାଏ। ଏଠାରେ ହିଁ ତାଙ୍କର ବଡ଼ସିଂହାର ବେଶ ହୋଇଥାଏ ମଧ୍ୟ। ସେଠାରେ ବଡ଼ସିଂହାର ବେଶ ସରିସାରିଲା ପରେ ପୁନର୍ବାର ଯାଇଥାନ୍ତି ରଥାକୃତ ବିମାନରେ, ଆସିଥାନ୍ତି ପାଲିଙ୍କିରେ। ଇଏ ହେଉଛନ୍ତି ଅନନ୍ୟ ପରମ୍ପରା।
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଏ ହେଉଛି ଅନନ୍ୟ ପରମ୍ପରା, ଯାହାକୁ ନେଇକି ଆଜି ମହାପ୍ରଭୁ ଯିବେ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା କରିବାକୁ ଯିବେ, ନାରାୟଣୀ ମନ୍ଦିରକୁ ଯିବେ। ଏଥିପାଇଁ ମଧ୍ୟ ସମସ୍ତ ନୀତିକାନ୍ତି ମଧ୍ୟ ଯେଭଳି ଶୃଙ୍ଖଳିତ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।